ଅକ୍ଷୟ ପରିଜାଙ୍କର ଫଟୋ ଭାଇରାଲ ହେବା ପରେ ସୋସିଆଲ ମିଡ଼ିଆରେ ଅର୍ଚ୍ଚନାଙ୍କ କଳାକାରନାମା ସାମ୍ନାକୁ ଆସିଥିଲା। ଏବେ ଅର୍ଚ୍ଚନା ଜେଲ୍ ଚାରି କାନ୍ଥ ଭିତରେ ଅଛନ୍ତି ଆଉ ଏହି ମାମଲାରେ ତଦନ୍ତ ଚାଲିଛି। ତେବେ କାହାର ମଧ୍ୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ମାମୁଁ ଗଣମାଧ୍ୟମ ସାମ୍ନାକୁ ଆସି ଏକ ବଡ଼ ବୟାନ ଦେଇଛନ୍ତି, ଯାହା ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା। ବନ୍ଧୁଗଣ, ମାମୁଁ ଏନେଇ କହିଛନ୍ତି, ଅର୍ଚ୍ଚନା ହେଉଛି ଆମ ଗାଁର ବୋହୂ ଆଉ ଆମ ସମ୍ପର୍କରେ ସେ ମୋର ଭାଣିଜୀ ବୋହୂ ହେବ ଆଉ ମୋର ଭଣଜା ବୋହୂ। ଆମେ ତ ଆଗରୁ ଜାଣିନଥିଲୁ, ଏବେ ଟିଭି ଆଗରେ ମୋବାଇଲରୁ ଜାଣିବାକୁ ପାଉଛୁ ଯେ ସେ ବହୁତ କାରନାମା କରି ଆଜି କୋଟିପତି ହୋଇଛି। ସେ ଦୁଇ ପାଉଁଜୁ ଯେ ବହୁତ କାରନାମା କଲା କେମିତି? ସାତ ତଳେ ଏଠି ଥିଲେ ଆସିଥିଲେ। ତାଙ୍କ ଗାଁରେ ତାଙ୍କ ବାପା ଅଛନ୍ତି, ଭାଇ ଅଛନ୍ତି ଆଉ ପରିବାର ଲୋକେ ବି ଅଛନ୍ତି। ଆଜ୍ଞା ହଁ, ଆମେ କିଛି ଜାଣିନଥିଲୁ ସେ ଭୁବନେଶ୍ୱର ରହୁଥିଲା ଆଉ ଯେତେବେଳେ ଏଠିକି ଆସେ ସେ ନୂଆ ନୂଆ କାର୍ ନେଇ ଆସେ। ଆମ ଗାଁ ଦୁଇଟି ପିଲାଙ୍କୁ ନେଇ ଚାକିରି ଦେଇଛି। ସେ ଥରେ ଗାଁରେ ପୂଜା ପାଇଁ 10-30 ହଜାର ବି ଦେଇଥିଲା। ଜଗବନ୍ଧୁ ମାଟ୍ରିକ ଫେଲ୍, ସେଠି ପଢ଼ୁଥିଲା। ଅର୍ଚ୍ଚନାର ଗୋଟେ ପୁଅ ଅଛି, ତାକୁ 4-5 ବର୍ଷ ହେଇଗଲାଣି। ପୁଅକୁ ନେଇ ସେମାନେ ଗାଁକୁ ଆସନ୍ତି। ମୋ ବୋହୂ ଅର୍ଚ୍ଚନା ଭାରି ଦୁଷ୍ଟ, ଏତେ ସବୁ କରିଦେଇଛି। ତାହେଲେ ବନ୍ଧୁଗଣ, ଏଭଳି ଭାବରେ ଜଗବନ୍ଧୁ ମାମୁଁ ନିଜର ବୟାନ ଦେଇଛନ୍ତି। ତେବେ ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।